କେନ୍ଦୁଝର ଜିଲ୍ଲା ଯୋଡ଼ା ସହରସ୍ଥିତ କଲ୍ୟାଣ ମଣ୍ଡପଠାରେ ଯୋଡ଼ା ଉତ୍କଳ ଦିବସ ସେବା ଟ୍ରଷ୍ଟ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ କଲ୍ୟାଣ ମଣ୍ଡପଠାରେ ଗୁରୁବାର ପ୍ରାୟ 1:30 ସମୟରେ ଯୋଡ଼ା ସହରର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏଥିରେ ଯୋଗଦେଇ ପଖାଳ ସହିତ ବିଭିନ୍ନ ଭଜା ଓ ବଡ଼ିଚୁରାର ଭରପୁର ମଜା ଉଠାଇଥିଲେ। ଟ୍ରଷ୍ଟର ସଦସ୍ୟ ପ୍ରକାଶ ମହାନ୍ତି, ବେଣୁଧର ବେହେରା, ମନୀନ୍ଦ୍ର କୁମାର ବାରିକ, ବରିଷ୍ଠ ନାଗରିକ ପୁରୁଷୋତ୍ତମ ଦାସ, ସିଦ୍ଧାର୍ଥ କର, ଚର୍ଚିଲ ମହାକୁଡ଼ ପ୍ରମୁଖ ଏହି ପଖାଳ ଦିବସର ଆୟୋଜନ କରିଥିଲେ। ପଖାଳ କଂସା ପ୍ରତି 100 ଟଙ୍କା ଦେଇ ଉତ୍ସାହିତ ହୋଇ ଯୋଡ଼ାର ମହିଳା ପୁରୁଷ ପଖାଳ ଖାଇଥିଲେ। ଏହି ପଖାଳ ଦିବସରେ ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର, ଟାଟା ଷ୍ଟିଲର ରାଜେଶ କୁମାର ଆଦି ଯୋଗ ଦେଇଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।